ପାଠକ ପରିବାରର ବେନାମୀ ଅର୍ଥ କାରବାରର ତଦନ୍ତ କରିବ IT ଏବଂ ଇଡି। ଭିଜିଲାନ୍ସ ପକ୍ଷରୁ ଉଭୟ ବିଭାଗକୁ ତଦନ୍ତ ପାଇଁ ଚିଠି ଲେଖାଯାଇଛି। 2 ଦିନ ଧରି ଅଭୟ ପାଠକଙ୍କ ବାସଭବନ ଏବଂ ଅଫିସରେ ଚଢ଼ାଉ କରାଯାଇଥିଲା। 25 ଏବଂ 26 ତାରିଖରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ 14 କୋଟି 77 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ଏ ଅର୍ଥର ଆୟକର ରିଟର୍ଣ୍ଣ ମଧ୍ୟ ଦାଖଲ କରାଯାଇ ନାହିଁ। ଏହା ସହିତ ବେଆଇନ ଅର୍ଥ କାରବାର ସନ୍ଦେହ କରୁଛି ଭିଜିଲାନ୍ସ। ଆକାଶ ପାଠକଙ୍କର ତିନୋଟି ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପୁଣେର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏତେ ପରିମାଣର ଅର୍ଥ କେଉଁଠୁ ଆସିଛି ତାର ହିସାବ ନଥିବା ବେଳେ ଏବେ ତଦନ୍ତ ଜୋରଦାର ହେବ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆକାଶ ପାଠକଙ୍କ ତିନୋଟି ଆକାଉଣ୍ଟରେ 17 କୋଟି 14 କୋଟି 77 ଲକ୍ଷ ଟଙ୍କା ସମ୍ପର୍କରେ ଭିଜିଲାନ୍ସ ଜାଣିବା ପରେ ଆଜି ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛନ୍ତି ଭିଜିଲାନ୍ସ ବିଭାଗର ଏସ୍ପି ଏବଂ ଉଲ୍ଲେଖ କରିଛନ୍ତି ବେନାମୀ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ। ଅରୁଣ ସାହୁ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅରୁଣ, ଏ ଯେଉଁ ଦୁଇଟି ସଂସ୍ଥାକୁ ଭିଜିଲାନ୍ସ ଚିଠି ଲେଖିଛି, ନିର୍ଦ୍ଦିଷ୍ଟ ଭାବରେ ଏ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ ଆକାଶ ପାଠକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେଇ ଅଭିଯୋଗର କ'ଣ କ'ଣ ଭିତ୍ତି ରହିଛି?
ଅବିନାଶ, ଦେଖନ୍ତୁ, ଦେଖିବେ ଯୋଉ ପାଠକ ପିତା ପୁତ୍ରଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ଗୋଟିଏ ପରେ ଗୋଟିଏ ଠକେଇର ପରଦା ଖୋଲୁଛି। ଦେଖ, ସେମାନଙ୍କ ପ୍ରତି ଯେତେ ଗୁମର ଖୋଲୁଛି, ସେମାନଙ୍କ ପ୍ରତି ମଧ୍ୟ ଅଡୁଆ ସୃଷ୍ଟି ହଉଛି। ଯାହାକି ଭିଜିଲାନ୍ସର ଦେଖିବେ ଯୋଉ ପ୍ରେସ ରିଲିଜ ରହିଛି, ସେଠି ସେ ସ୍ପଷ୍ଟ ଭାବେ ସବୁ କିଛି ଉଲ୍ଲେଖ କରିଛନ୍ତି। ଆଜି ଦିନ ତମାମ ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରିଛନ୍ତି, ଚଢାଉ କରିଛନ୍ତି, ଯାଞ୍ଚ କରିଛନ୍ତି। ତ ସେ ବାବଦରେ ଦେଖିବେ ତାଙ୍କର ଯୋଉଭଳି ଭାବରେ ଯୋଉ ଅଚଳାଚଳ ସମ୍ପତ୍ତି ରହିଛି, ଅମାପ ସମ୍ପତ୍ତିର ହିସାବ ଯେହେତୁ ବାହାରୁଛି, ତା ବାବଦରେ ଅଧିକ ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଇନକମ ଟ୍ୟାକ୍ସ ବା ଆୟକର ବିଭାଗ ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଚିଠି କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ ତାଙ୍କ ଯୋଉ ତିନୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, 14 କୋଟି 77 ଲକ୍ଷ ଟଙ୍କାର ଯୋଉ ସମ୍ପତ୍ତି ବାହାରିଛି, ସେ ବାବଦରେ ମଧ୍ୟ ଯାହାକି ଦେଖିବେ ଯୋଉ ଇନକମ ଯୋଉ ରିଟର୍ଣ୍ଣସ ଯୋଉ ରହିଛି, ତାହାର ମଧ୍ୟ ଟିକସ ଫାଙ୍କିବାର ମଧ୍ୟ ଯାହାକି ପ୍ରାଥମିକ ତଦନ୍ତରୁ ମଧ୍ୟ ସୂଚନା ମିଳିଛି। ତ ବର୍ତ୍ତମାନ ସ୍ଥିତିରେ କେତେ ଟଙ୍କା ଡିପୋଜିଟ୍ ହେଇଛି, କେତେ ଟଙ୍କାର ଯୋଉ କ୍ଲିୟରାନ୍ସ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇପାରୁନି, ଯାହାଫଳରେ ଭିଜିଲାନ୍ସ ଏ ଦିଗରେ ଅଧିକ ଅନୁସନ୍ଧାନ
ଅଧିକ ନିଶ୍ଚିତ ଭାବରେ ତଦନ୍ତ କରିବା ପାଇଁ IT ଏବଂ ଇଡିକୁ ବର୍ତ୍ତମାନ ସମୟରେ ସେମାନେ ଚିଠି ଲେଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ବିଭାଗ ଆୟକର ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଆକାଶ ପାଠକଙ୍କ ବେନାମୀ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଚିଠି ଲେଖିଛନ୍ତି।